ବିଜେପି ସରକାରରେ ପେପର ଲିକ୍ ହୋଇ ଦେଶରେ ପରୀକ୍ଷା ବାତିଲ ହେବା ଏକ ନିତିଦିନିଆ ଘଟଣା ହୋଇଗଲାଣି। ନ୍ୟୁ ଇଣ୍ଡିଆର ସ୍ୱପ୍ନ ଦେଖାଇ କ୍ଷମତାକୁ ଆସିଥିବା ଭାରତୀୟ ଜନତା ପାର୍ଟି ଏବେ ଲିକ୍ ଇଣ୍ଡିଆର ପରିଚୟ ସୃଷ୍ଟି କରୁଛି। ବିଗତ 6 ବର୍ଷ ମଧ୍ୟରେ ଅନେକ ଥର ନିଟ୍ ପରୀକ୍ଷା ବାତିଲ ହେବା ଦୁର୍ଭାଗ୍ୟଜନକ ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି। ନିଟ୍ ପରୀକ୍ଷାର ପେପର ଲିକ୍ ଘଟଣାରୁ ଜଣାପଡ଼ୁଛି, କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ଆଉ ନାହିଁ ଦେଶର ଶିକ୍ଷା ବ୍ୟବସ୍ଥା। ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ଦଳୀୟ କାର୍ଯ୍ୟକ୍ରମରେ ନିୟୋଜିତ ହୋଇ ବିଭାଗର ଦାୟିତ୍ୱ କଥା ପାଶୋରି ଯାଉଥିବା ଏବେ ସବୁଠି ଚର୍ଚ୍ଚା। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ମନ ଓଡ଼ିଶାରେ ଥିବାବେଳେ ଦେହ ଦିଲ୍ଲୀରେ ରହୁଥିବାରୁ ବାରମ୍ବାର ନିଟ୍ ପରୀକ୍ଷାର ପେପର ଲିକ୍ ହେଉଛି। ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ପରିଚାଳନା ଠିକ୍ ଭାବେ ତୁଲାଉଥିବା ବେଳେ ନିଜ ବିଭାଗର ଦାୟିତ୍ୱ ଠିକ୍ ଭାବରେ କ'ଣ ପାଇଁ ତୁଲାଇ ପାରୁନାହାନ୍ତି, ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ଏମିତିକି ଏହି ନିଟ୍ ୟୁଜି ପରୀକ୍ଷା ବାତିଲ ଘଟଣାରେ ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲି ନାହାନ୍ତି। ଗତକାଲି ନିଟ୍ ପରୀକ୍ଷା ବାତିଲକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ ବି ସେ କିଛି ମୁହଁ ଖୋଲି ନଥିଲେ। ଏବେ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ନିଟ୍ ପରୀକ୍ଷା ବାତିଲ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରିଥିଲେ। ସେ କିନ୍ତୁ ପ୍ରଶ୍ନ ଏଡ଼ାଇ ଯାଇ ପୋଲିସ ସୁରକ୍ଷାରେ ଗାଡ଼ି ଭିତରକୁ ପଳାଇଥିଲେ। ଏମିତିକି ଗାଡ଼ିରେ ବସିଲା ପରେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରିବାରୁ ମୁହଁ ବୁଲାଇ ଦେଇଥିଲେ। ପୂର୍ବରୁ ଯେତେବେଳେ ନିଟ୍ ପ୍ରଶ୍ନପତ୍ର ଲିକ୍ ହେବା ବେଳେ ଏହି ଘଟଣାରେ ମୁହଁ ଲୁଚାଇ ଯାଇନାହାନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହୁଥିଲେ। ଏବେ କିନ୍ତୁ ସେ ଗଣମାଧ୍ୟମକୁ କିଛି ଉତ୍ତର ନ ଦେଇ ଚାଲିଯିବା ବିଷୟ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ କୁହାଯାଉଛି, ଧର୍ମେନ୍ଦ୍ର ପ୍ରଧାନ ଦେଶର ଶିକ୍ଷାମନ୍ତ୍ରୀ ଥିବାବେଳେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ପରୀକ୍ଷା ବାତିଲ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଗତ 3 ତାରିଖରେ ଅନୁଷ୍ଠିତ ନିଟ୍ ୟୁଜି ପରୀକ୍ଷାରେ ପ୍ରାୟ 22,79,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ତାହା ଏବେ ବାତିଲ ହୋଇଯାଇଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଟ୍ ପରୀକ୍ଷା ବାତିଲକୁ ନେଇ କଠୋର ଭାଷାରେ ସମାଲୋଚନା କରିଛନ୍ତି ଏବଂ ଶିକ୍ଷା ମାଫିଆମାନେ ବାରମ୍ବାର କାହିଁକି ଏଭଳି ଘଟଣାରେ ଖସି ଯାଉଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ଖାନ୍ ସାର୍ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଛନ୍ତି। ପୂର୍ବ ତଦନ୍ତ ପରିଚାଳନା ପାଇଁ ସେ ନିନ୍ଦା କରିଥିଲେ। କହିଛନ୍ତି, ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଉଛି, ସମାନ ଘଟଣା 2 ବର୍ଷ ପୂର୍ବରୁ ଅର୍ଥାତ୍ 2024ରେ ଘଟିଥିଲା। ସିବିଆଇ ତଦନ୍ତ ଆରମ୍ଭ କରାଯାଇଥିଲା, କିନ୍ତୁ ଏହାର କୌଣସି ଫଳାଫଳ ମିଳିନଥିଲା। ସେ ଏହି ପରୀକ୍ଷା ପ୍ରକ୍ରିୟାର ସୁରକ୍ଷା ବ୍ୟବସ୍ଥାକୁ କଟାକ୍ଷ କରି କହିଥିଲେ, 10 ଟଙ୍କା ମୂଲ୍ୟର ପିଲାମାନଙ୍କର ଡାଇପର ଏବଂ ପ୍ୟାମ୍ପର ଲିକ୍ ହୁଏ ନାହିଁ, କିନ୍ତୁ ଏଠି ପ୍ରଶ୍ନପତ୍ର ଲିକ୍ ହୁଏ। ଏହାର ତଦନ୍ତ କରିବ କିଏ? ସିବିଆଇ? କେବେ ଆମଠାରୁ ସିବିଆଇ ମୁକ୍ତି ପାଇବ? ଯଦି ଏହା ସିବିଆଇକୁ ଯାଏ, ତେବେ ପିଲାମାନଙ୍କର ଏମବିବିଏସ୍ ଶେଷ ହେବା ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ତଦନ୍ତ ଜାରି ରହିବ ବୋଲି କହି କଟାକ୍ଷ କରିଛନ୍ତି ଖାନ୍ ସାର୍। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।